ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଗତକାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ମାନ୍ୟବର ନବୀନ ବାବୁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ସେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି, କେନ୍ଦ୍ର ସରକାର ନୂଆ ବିଲ୍ ଆଣି ଓଡ଼ିଶାର ହକ୍ ଛଡ଼ାଇ ନେଉଛନ୍ତି, ଓଡ଼ିଶାକୁ ଦୁର୍ବଳ କରୁଛନ୍ତି। ତେବେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ୍ୟ ରଖିବାକୁ ଚାହୁଁଛି। ରାଜନୀତି ନିଜ ଜାଗାରେ, କିନ୍ତୁ ସତ୍ୟକୁ ଲୁଚାଇ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବା ଆଦୌ ଗ୍ରହଣୀୟ ନୁହେଁ। ମାନନୀୟ ନବୀନ ବାବୁ, ଆପଣ ସୁବିଧାବାଦୀ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଠିକ୍ ନୁହେଁ। ମୋଦି ସରକାର ଆଣିଥିବା ଏହି ନୂଆ ଏମ୍ଏମ୍ଡିଆର୍ ବିଲ୍ ହେଉଛି ଦେଶର ଖଣି ସୁରକ୍ଷା ଓ ଓଡ଼ିଶା ଭଳି ଖଣି ସମ୍ପନ୍ନ ରାଜ୍ୟଗୁଡ଼ିକର ଆର୍ଥିକ ଭବିଷ୍ୟତ ପାଇଁ ଏକ ଐତିହାସିକ ପଦକ୍ଷେପ। ପୂର୍ବରୁ ରାଜ୍ୟଗୁଡ଼ିକ ଖଣିଗୁଡ଼ିକ ଉପରେ 14 ପ୍ରକାର ଅଲଗା ଅଲଗା ଅତ୍ୟଧିକ ଟିକସ ଲଗାଉଥିଲେ। ଏମ୍ଏମ୍ଡିଆର୍ ବିଲ୍ର ଧାରା 9D ରାଜ୍ୟଗୁଡ଼ିକରୁ ମୂଳ ରାଜସ୍ୱକୁ ନ ଛଡ଼ାଇ ମଲ୍ଟି ଲେଭେଲ ଟ୍ୟାକ୍ସ ବୋଝକୁ ରୋକିବା ପାଇଁ ଏକ ସ୍ପଷ୍ଟ ସିଲିଂ ନିର୍ଦ୍ଧାରଣ କରୁଛି। ଯଦି ଖଣି ଉପରେ 70%ରୁ 80% ମନମୁଖୀ ଟିକସ ଲଦି ଦିଆଯିବ, ତେବେ ଲୁହା, କୋଇଲା, ସିମେଣ୍ଟ ଦାମ ଆକାଶ ଛୁଆଁ ହେବ। ଓଡ଼ିଶା ସମେତ ଭାରତର ଅର୍ଥନୀତିର ସପ୍ଲାଇ ଚେନ୍ ପ୍ରଭାବିତ ହେବ। ଇଣ୍ଡଷ୍ଟ୍ରି ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେବ। ଓଡ଼ିଶାର ସାଧାରଣ ମଧ୍ୟବିତ୍ତ ପରିବାରଟିଏ ଘର ତିଆରି କରିବା ପାଇଁ ଲୁହା ରଡ୍ ଓ ସିମେଣ୍ଟ କିଣିବା କଷ୍ଟକର ହେବ। ଏହା ସହିତ ସାଇକେଲ, ମୋଟରସାଇକେଲ, ଟ୍ରକ୍ ଓ ଟ୍ରାକ୍ଟର ଦାମ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସବୁଠୁ ବଡ଼ କଥା, ଅତ୍ୟଧିକ ଟିକସ ବୋଝ ଯୋଗୁଁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଖଣି ଓ କାରଖାନା ଗୁଡ଼ିକ ବନ୍ଦ ହୋଇଯାଇଥାନ୍ତା। ସେଥିପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ସେମାନଙ୍କ ଚାକିରି ଓ ରୋଜଗାର ହରାଇଥାନ୍ତେ। ଏମ୍ଏମ୍ଡିଆର୍ ବିଲ୍ର ସେକ୍ସନ 9D ଆଣି ଆମ ସରକାର ଓଡ଼ିଶାର ଶିଳ୍ପକୁ ବଞ୍ଚାଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିଛନ୍ତି। ଏହି ବିଲ୍ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନାହିଁ। ଓଡ଼ିଶାର ଯେଉଁ ନିଲାମ ପ୍ରିମିୟମ, ରୟାଲ୍ଟି ଓ ଡିଏମ୍ଏଫ୍ ପାଉଥିଲା, ତାର 100% ଆଜି ବି ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ହିଁ ଯିବ। ଏଥିପାଇଁ ଆମର ସମସ୍ତ ସାଂସଦମାନେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ନୂଆ କାରଖାନା ଓ ପୁଞ୍ଜିନିବେଶ ଆଣିବା ପାଇଁ ଏବଂ ଓଡ଼ିଶାର ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଏ ବିଲ୍କୁ ସମର୍ଥନ କରିଛନ୍ତି।